ଚଢ଼ିଛି ବିଧାୟିକା ହେବାର ନିଶା। ନିର୍ବାଚନୀ ମହଲ ଭିତରେ ଭୁଲିଗଲେଣି ନବଙ୍କ କଥା। ଦୋଷୀକୁ ଦଣ୍ଡ ଦେବା ତ ଦୂର, ଏ ପ୍ରସଙ୍ଗ ଉପରେ ମଧ୍ୟ ଆଉ କାହାର ନିଘା ନାହିଁ। ବାସ୍, ଏବେ ସବୁଆଡ଼େ ଭୋଟ, ଭୋଟ ଆଉ ଭୋଟ ଚର୍ଚ୍ଚା। ଯେଉଁଠାରେ କିଛି ଦିନ ପୂର୍ବରୁ ଦୁଃଖର ମାତଙ୍କ ଦେଖାଦେଉଥିଲା, ଏବେ ସେଠାରେ କେବଳ ଭୋଟ ଚର୍ଚ୍ଚା ହେଉଛି। ଯେଉଁଠାରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ ଚିତ୍କାର ଶୁଭୁଥିଲା, ଏବେ ସେଠାରେ ଆମକୁ ଭୋଟ ଦିଅନ୍ତୁ ବୋଲି ଶୁଭୁଛି। ଆଉ ନା ଗୋପାଳ କଥା ମନେ ଅଛି, ନା ହତ୍ୟାକାଣ୍ଡର ରହସ୍ୟ ଲିଭିଛି। ଏବେ କେବଳ ସବୁଆଡ଼େ ଉପନିର୍ବାଚନ ନାରା ଶୁଭୁଛି। ଆଉ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହି ବିରୋଧ ପ୍ରଦର୍ଶନ ଆଉ ଗର୍ଜନ କେବଳ ବିରୋଧୀ ବନ୍ଦ କରିନାହାନ୍ତି, ବରଂ ନିଜର ପରିବାର ବର୍ଗ ମଧ୍ୟ ଏହାକୁ ଭୁଲି ଯାଇଛନ୍ତି। ଝିଅ ଦୀପାଳିକୁ ଶାସକ ଦଳ ଟିକେଟ ଦେବା ପରଠାରୁ କେବଳ ବାପାଙ୍କ ବାକି ରହିଥିବା ସ୍ୱପ୍ନ ସାକାର କରି ବୋଲି କହି ବୁଲୁଛନ୍ତି, କିନ୍ତୁ ହତ୍ୟାର ତଦନ୍ତ କେତେ ବାଟ ଗଲା ପଚାରିବାରୁ ଚୁପ୍ ରହୁଛନ୍ତି। ଆଉ ଟିକେଟ ମିଳିବା ଦିନଠାରୁ ନାମାଙ୍କନ ଭରିବା ପର୍ଯ୍ୟନ୍ତ ଦୀପାଳିଙ୍କର ଯେମିତି ସବୁ ଦୁଃଖ ଉଭେଇ ଯାଇଥିବା ଦେଖିବାକୁ ମିଳୁଛି। ଯେଉଁଠାରେ ଟିକେଟ ପୂର୍ବରୁ ସବୁ ଗଣମାଧ୍ୟମରେ ଦୁଃଖର ଚେହେରା ଦିଶୁଥିଲା, ଏବେ ସବୁଆଡ଼େ ଦୀପାଳିଙ୍କ ମୁହଁରେ ହସ ଫୁଟୁଥିବାର ଦେଖିବାକୁ ମିଳୁଛି। ତେବେ ଆଗାମୀ ନିର୍ବାଚନ ପାଇଁ ଏବେ ସବୁ ଦଳ ପ୍ରସ୍ତୁତ ହେଉଥିବା ବେଳେ ସବୁ ଦଳର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଭରିଛନ୍ତି। ଆଉ ଆସନ ହାତେଇବା ପାଇଁ ଏବେଠାରୁ ପ୍ରଚାର ମଇଦାନ ମଧ୍ୟ ଜୋରସୋର କମ୍ପିବ। ନିର୍ବାଚନ ହେବ ଆଉ ବିଜୟ ଦଳ ଏଠାରେ ତାର ବାନା ମଧ୍ୟ ଉଡ଼ାଇବ। କିନ୍ତୁ ଦେଖିବାକୁ ବାକି ରହିଲା କେବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ମିଳିବ, ଦୋଷୀକୁ ଦଣ୍ଡ ମିଳିବ ନା ସମୟର ସହିତ ଏହି କେସ୍ରେ ମଧ୍ୟ ଧୂଳି ଜମିଯିବ। ବାସ୍ତବରେ ନବଙ୍କ ଆତ୍ମାକୁ ଶାନ୍ତି ମିଳିବ ନା ସବୁଦିନ ପାଇଁ ନବଙ୍କ ହତ୍ୟା ବା ସନ୍ଦେହ ଘେରରେ ରହିଯିବ, କେବଳ ସେଇଟା ଦେଖିବାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।